ମୋର ଜଣଙ୍କ ଉପରେ ଡାଉଟ୍ ଅଛି, ସେଇ ଦେବରଞ୍ଜନ ମହାନ୍ତି। ସେ ମୋର ଶତ୍ରୁ ଥିଲା ମୋ ସ୍ୱାମୀଙ୍କର। ସେ ବହୁତ ଥର ଧମକ ଦେଇଥିଲା ଆମ ପରିବାରକୁ ନଷ୍ଟ କରିଦେବା ପାଇଁ।
ଏବେ ଏମିତି କିଛି ସ୍ୱାମୀଙ୍କର କିଛି ଶୁଣିଥିଲେ ସେମିତି କିଛି ଧମକ?
ମୋ ସ୍ୱାମୀ ବହୁତ ଥର ମୋତେ କହିଛନ୍ତି ଯେ ମୋତେ ସେ ତାପସ ଧମକ ଦଉଛି ମାରିଦେବା ପାଇଁ।
ମାରିକିନି ମୁଁ ଏଇନେ ଘରକୁ ଆସିଲାକୁ ନିର କାଲି କାମାକ୍ଷାରେ ଆସିଥିଲା ବାଲିଘାଟ ବେପାର କରିବା ପାଇଁ। ସିଏ ଆସିକି ତାକୁ ମାରିକିନି ପକାଇ ଦେଇଛି। ମୁଁ ଖବର ପାଇଲି, ମୁଁ ଆସିଲି। କିନ୍ତୁ ଆଜି 4 ଦିନ ପୂର୍ବରୁ ନୀର ମୋତେ କହୁଥିଲା, ଜୁଲୁ ପଣ୍ଡି ଆଉ ତା କାମାକ୍ଷା ଧର୍ମପୁଅ କହୁଛି ବିକି, ଆଉ ତା ପୁଅ, ତା ପୁଅ ନାଁ ବି ବିକି, ସେଇ ଚାରିଜଣ ମିଶିକିନି ଆଉ କିଏ ତାକୁ ସହଯୋଗ କରିକିନି ମାନେ ତାକୁ ମାରିଛନ୍ତି। ଆଉ ଏଇଟା ମାରିଛନ୍ତି, ମୁଁ କନଫର୍ମ ମାରିଛନ୍ତି, ମାରିଛନ୍ତି, ମାରିଛନ୍ତି।
ରହିଯା, ରହିଯା।
ଦେଖିବୁ ଯେ।
ସେଟା ଗୋଟେ ମର୍ଡ଼ର କେସ୍ ଆମର କାମାକ୍ଷାନଗର ଥାନାରେ ରିପୋର୍ଟ ହେଇଛି। ସେ ନିରାକାର ସାହୁ ବୋଲି ଜଣେ ଲୋକ, ଯେ ଆଗରୁ ଜେଲରେ ଗୋଟେ ମର୍ଡ଼ର କେସ୍ରେ ଥିଲେ, ସେ ଏବେ 2 ମାସ ହେଲା ରିଲିଜ୍ ହେଇଛନ୍ତି ଏବଂ ତାଙ୍କୁ ଗତକାଲି ରାତିରେ କିଛି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କିଛି ଲୋକ, ଯାହା ରିପୋର୍ଟ ହେଉଛି, ମର୍ଡ଼ର କରିଛନ୍ତି ବାଇ ଫାୟାରିଂ। ଆଉ ଏଇଟା ଇନଭେଷ୍ଟିଗେସନ୍ ଚାଲିଛି। SP sir ମଧ୍ୟ ଆସିଥିଲେ, SDPO ମଧ୍ୟ ଅଛନ୍ତି, IIC ଅଛନ୍ତି, ଆମର ନିୟରେଷ୍ଟ ତୁମସିଙ୍ଗା ପୋଲିସ ଷ୍ଟେସନ ମଧ୍ୟ ଆମର ମୋବିଲାଇଜ୍ ହେଇଛି। ଆଉ ଏ କେସ୍ ଆମେ ତୁରନ୍ତ ଆର ପର୍ଦ୍ଦାଫାଶ କରାଯିବ, ଆସାମୀକି ମଧ୍ୟ ଧରାଯିବ।
ସାର୍, ଯେଉଁ ପୂର୍ବତନ ସମିତି ସଭ୍ୟଙ୍କ ହତ୍ୟାକାଣ୍ଡରେ ଇଏ ଜଡ଼ିତ ଥିଲେ, ସେଇ ତା ଲିଙ୍କ କିଛି ଅଛି କି?
ଚାଲିଛି, ସେଇ ବିଷୟରେ ତର୍ଜମା ଚାଲିଛି। ଇନଭେଷ୍ଟିଗେସନ୍ ସବୁ ଦିଗକୁ କେନ୍ଦ୍ର କରିକିରି ସେ ଆମର ଇନଭେଷ୍ଟିଗେସନ୍ ପ୍ରୋଗ୍ରେସ୍ ହେଉଛି।
ଆସ ଆସ, ତମ ଗାଁ ଲୋକ ତମ ଖାଇବା ପାଇଁ ବେଶୀ।
କେତେ ତାରିଖ ମଉସା କହିଲ?